ଭାରତ ଇଣ୍ଡସ୍ ୱାଟର ଚୁକ୍ତି ବାତିଲ କରିବା ପରେ ପାକିସ୍ତାନର ବାଚାଳାମି ପଦାରେ ପଡ଼ିଛି। ରାଗରେ ହାର୍ଡକୋର ଆତଙ୍କବାଦୀ ହାଫିଜ୍ ସୈଦର ଏକ ପୁରୁଣା ଭିଡିଓକୁ ସେୟାର କରୁଛି ପାକିସ୍ତାନର ଗୁଇନ୍ଦା। ଏକ ଭିଡିଓରେ ହାଫିଜ୍ ଭାରତ ପାଣି ବନ୍ଦ କଲେ ତାର ପରିଣାମ କ'ଣ ହେବ କହୁଛି। ପାକିସ୍ତାନକୁ ପାଣି ବନ୍ଦ କଲେ ଆମେ ଭାରତର ନିଶ୍ୱାସ ବନ୍ଦ କରିଦେବୁ। ନଦୀରେ ପାଣି ନୁହେଁ, କେବଳ ରକ୍ତ ପ୍ରବାହିତ ହେବ। ଏମିତି କିଛି ସିଧା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ନେଇ ଟାର୍ଗେଟ କରିଛି ଏହି କୁଖ୍ୟାତ ଆତଙ୍କବାଦୀ। ପ୍ରଥମେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହି ଭିଡିଓକୁ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରିବା ସହ ଭାରତକୁ ପରୋକ୍ଷରେ ଚେତାବନୀ ଦେବାକୁ ଚେଷ୍ଟା କରିଛି। ଗତ 2 ଦିନ ଧରି ପାକିସ୍ତାନ ସମସ୍ତ ମେନଷ୍ଟ୍ରିମ୍ ମିଡିଆ ଓ ସୋସିଆଲ ମିଡିଆରେ ଏହି ଭିଡିଓ ଘୁରି ବୁଲୁଛି। ଆଉ ଏହି ଭିଡିଓ ଛାଡ଼ି ଚାଲାକି ଦେଖାଇବାକୁ ଚେଷ୍ଟା କରୁଛି ପାକିସ୍ତାନ ଗୁଇନ୍ଦା।
के मारेगा और तू चाहेगा हम चुप रहे? सुन, अगर तू पानी बंद करेगा, इंशाअल्लाह हम तेरी सांस बंद करेंगे, इन दरियाओं में फिर खून बहेगा।
ଏଇ ଯୋଉ ସବୁ ଭିଡିଓ ଗୁଡାକ ଯୋଉ ସବୁ କରାହଉଛି, ଏଟାକୁ କୁହାଯାଏ ସୋସିଆଲ ପ୍ରୋପାଗାଣ୍ଡା। ମାନେ ଆଉ ତ କିଛି ତାଙ୍କର କାମ ନାହିଁ, ଏଇଥିରୁ ଗୋଟେ ଦେଖେଇ ଦେଇକିନି ମଣିଷ, ଯେକୌଣସି ମଣିଷର ମନ ଭିତରେ ଗୋଟେ ଭୟ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। They are trying to inject fear into the minds of the Indians. କିଛି ଆଜ୍ଞା ହବନି, ଏ ସବୁ ସୋସିଆଲ ପ୍ରୋପାଗାଣ୍ଡା। ଆପଣ ଦେଖିବେ, 71 ମସିହାରେ ପ୍ଲେନରୁ ସବୁ ଲିଫଲେଟ୍ସ ପକା ହଉଥିଲା ସବୁ ଯୁଦ୍ଧ ଏରିଆରେ। ଏଟା ସବୁ ସୋସିଆଲ
ତାହେଲେ ହାଫିଜ ସହିତ ପାକ୍ ମିଲିଟାରୀ ବା ପାକ୍ ସରକାର ଅଛନ୍ତି ବୋଲି ଏଠୁ ବୁଝା ପଡିବ କି?
ଆଜ୍ଞା, ପାକିସ୍ତାନ ମିଲିଟାରୀ ସାଙ୍ଗରେ ସବୁ ପ୍ରକାର ଟେରରିଷ୍ଟ ଅର୍ଗାନାଇଜେସନ ବୁଝାବୁଝି ହେଇକି ରହିଛନ୍ତି, ୱାନ୍ ଟୁ ୱାନ୍ ହେଇକି ରହିଛନ୍ତି।
ଭିଡିଓରେ ହାଫିଜ କହୁଛି, କାଶ୍ମୀରରେ ଡ୍ୟାମ୍ ନିର୍ମାଣ କରି ତୁମେ ପାକିସ୍ତାନକୁ ପାଣି ବନ୍ଦ କରିବ କହୁଛ। ପାକିସ୍ତାନକୁ ଧ୍ୱଂସ କରିବାକୁ ତୁମେ ଚାହୁଁଛ। ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଯୋଜନାକୁ ବିଗାଡ଼ିବାକୁ ଚେଷ୍ଟା କରୁଛ। ଯଦି ତୁମେ ପାଣି ବନ୍ଦ କରିବ, ପୁଣି ଥରେ ଏହି ନଦୀରେ ରକ୍ତ ପ୍ରବାହିତ ହେବ ବୋଲି ହାଫିଜ କହୁଛି। ପୁରୁଣା ଭିଡିଓରେ ନୂଆ ଷଡ଼ଯନ୍ତ୍ର ରଚିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଏହି ଭିଡିଓ ଜରିଆରେ ଭାରତୀୟଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଛି। ଏଥିସହ ଜାମ୍ମୁ କାଶ୍ମୀରରେ ଅଶାନ୍ତ ସୃଷ୍ଟି କରିବାକୁ ଚାହୁଁଛି। ପାକିସ୍ତାନର ଏହି ନୂଆ କୌଶଳ ଏବେ ପଦାରେ ପଡ଼ିଛି। ସିନ୍ଧୁ ଚୁକ୍ତି ବାତିଲ ହେବା ପରେ ଇଣ୍ଡସ୍, ଝେଲମ ଓ ଚେନାବରୁ ପାକିସ୍ତାନକୁ ପ୍ରବାହିତ ଜଳ ବହୁମାତ୍ରାରେ ରୋକିଦେବ ଭାରତ, ଯାହାଦ୍ୱାରା ପାକିସ୍ତାନ କେବଳ ସମସ୍ୟା ଭୋଗିବନି, ବରଂ ପାକିସ୍ତାନ ସତ୍ତା ହରାଇବା ସ୍ଥିତିକୁ ଯାଇପାରେ ବୋଲି କୁହାଯାଉଛି। ପାକିସ୍ତାନର ପ୍ରାୟ 1 କୋଟି 60 ଲକ୍ଷ ହେକ୍ଟର ଜମିରେ ଜଳସେଚନ ପ୍ରଭାବିତ ହେବ ଓ ମରୁଡ଼ି ପଡ଼ିବ। Bureau report, Odisha reporter.